ଆଜି ଆମେ ଜାଣିବା ତୁମ ବିଦ୍ୟାଳୟରେ ପାଳନ କରାଯାଉଥିବା ପୁରସ୍କାର ବିତରଣ ଉତ୍ସବ ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। କେମିତି କ'ଣ ସାଙ୍ଗ ନିକଟକୁ ବା ବନ୍ଧୁ ନିକଟକୁ ପତ୍ର ଲେଖାଯାଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ତୁମ ବିଦ୍ୟାଳୟରେ ପାଳନ କରାଯାଉଥିବା ପୁରସ୍କାର ବିତରଣ ଉତ୍ସବ ବିଷୟରେ ବର୍ଣ୍ଣନା କରି କେମିତି କ'ଣ ବନ୍ଧୁଙ୍କ ନିକଟକୁ ପତ୍ର ଲେଖାଯାଏ ଆମେ ଜାଣିବା। ଦେଖ, ମୁଁ ଲେଖିଲି, ପ୍ରିୟ ଅନନ୍ତ, ମୋର ଆନ୍ତରିକ ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ପ୍ରଣାମ ଜଣାଇଦେବ। ଉତ୍ସବର ଗୋଟିଏ ସପ୍ତାହ ପୂର୍ବରୁ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉତ୍ସବ ଦିନ ଆମ ବିଦ୍ୟାଳୟରେ ମୁଖ୍ୟ ଫାଟକକୁ ସୁନ୍ଦର ଭାବରେ ସଜାଯାଇଥିଲା। ରଙ୍ଗ ବେରଙ୍ଗର ଆଲୋକରେ ଆଲୋକିତ ପରିବେଶଟି ଖୁବ୍ ସୁନ୍ଦର ଦେଖାଯାଉଥିଲା। ପୁରସ୍କାର ବିତରଣ ପରେ ଅତିଥିମାନଙ୍କୁ ଧନ୍ୟବାଦ ଦିଆଗଲା ଓ ସଭାପତି ସଭା ଶେଷ କଲେ ବୋଲି ଘୋଷଣା କଲେ। ଏହିପରି ଭାବରେ ଆମ ବିଦ୍ୟାଳୟରେ ଏ ବର୍ଷ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଥିଲା। ତୁମ ବିଦ୍ୟାଳୟରେ ପୁରସ୍କାର ବିତରଣ ଉତ୍ସବ କେବେ ହେଉଛି, ମୋତେ ଚିଠି ଲେଖି ଜଣାଇବୁ। ମନେକର ମୁଁ କହିବି, ପୁରସ୍କାର ବିତରଣ ଉତ୍ସବ ନ କରିକିରି କି ସରସ୍ୱତୀ ପୂଜା କି ଗଣେଶ ପୂଜା କି କୌଣସି ଗୋଟିଏ ଯାନିଯାତ୍ରା ଉତ୍ସବ ବିଷୟରେ ସାଙ୍ଗ ନିକଟକୁ ବି, କିନ୍ତୁ ଇଣ୍ଟ୍ରୋଡକ୍ସନ୍ ମେନ୍ ରହିବ। ଆଗେ ପ୍ରିୟ ବନ୍ଧୁ ବା ସାଙ୍ଗ ପାଖକୁ ଲେଖିଲେ ଆଗେ ପ୍ରିୟ ରହିବ, ଆନ୍ତରିକତା ଜଣାଯିବ। ପ୍ରିୟ ମାନେ ଗୋଟେ ବନ୍ଧୁର, ଗୋଟେ ସାଙ୍ଗର ଆନ୍ତରିକତା ଏଠି ସୂଚନା ଦିଏ। ତେଣୁକରି ଜଣେଇ ସାରିଲା ପରେ ତାପରେ ପ୍ରେରକ ଯିଏ ପଠେଇଲା, ପ୍ରାପ୍ତି ଯିଏ ପାଇବ, ମୋତେ ଚିଠି ଲେଖି ଜଣାଇବୁ। ଇତି ତୋର ପ୍ରିୟ ସାଙ୍ଗ ବା ବନ୍ଧୁ। ପ୍ରିୟ ସାଙ୍ଗ ଲେଖିପାରିବ, ନହେଲେ ବନ୍ଧୁ ଲେଖି, ଇତି ତୋର ପ୍ରିୟ ସାଙ୍ଗ, ତୁମ ନାଁ ଯାହା ହେଇଥିବ। ମୁଁ ଏଠି ଲେଖିଲି ଅବିନାଶ। ପ୍ରେରକ ଅବିନାଶ ପଠେଇଛି ତା ସାଙ୍ଗ ପାଖକୁ ନା, ଅବିନାଶ ରାଉତ, ଅଷ୍ଟମ ଶ୍ରେଣୀ, ହାତିନା ହାଇସ୍କୁଲ, କେନ୍ଦ୍ରାପଡ଼ା। ଡେଟ୍ ମେନ୍ ହେଲା, ଡେଟ୍ ପକାଇବ 12/4/2022। ପ୍ରାପ୍ତି କାହା ପାଖକୁ ସେ ପଠଉଛି, ପ୍ରେରକ ଯିଏ ପଠେଇଲା, ପ୍ରାପ୍ତି ଯିଏ ପାଇବ, ଅନନ୍ତ ଚରଣ ପ୍ରଧାନ, ଅଷ୍ଟମ ଶ୍ରେଣୀ, ଜରିମୂଳ, କେନ୍ଦ୍ରାପଡ଼ା। କିନ୍ତୁ ମେନ୍ ଇଣ୍ଟ୍ରୋଡକ୍ସନ୍ ମେନ୍ ହେଲା। ମଝିରେ ତୁମେ ଯାହା ଭାବିଚିନ୍ତି ଲେଖୁଛ ଲେଖ, ଇଣ୍ଟ୍ରୋଡକ୍ସନ୍ ମେନ୍। ଲାଷ୍ଟରେ ଯେଉଁ ପ୍ରଥମ ହେଡ଼ିଂ ପ୍ଲସ୍ ଲାଷ୍ଟ ହେଡ଼ିଂ, ଏ ଜିନିଷଟା ପିଲାମାନେ ଟିକେ ଭଲ କରି ଲକ୍ଷ୍ୟ କରିଥିବ। ପ୍ରେରକ ଆଉ ପ୍ରାପ୍ତି, ଯିଏ ପଠେଇଲା କିଏ ପାଉଛି, ବାଁ ପଟରେ ଡେଟ୍ ରହିବ, ଆଡ୍ରେସ୍ ସବୁ ଭୁଲ ଭାଲ କେବେ ବି କରିବନି। ହେଲା, ଯଦି ମୋ ପଢ଼ା ଚ୍ୟାନେଲ୍ଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।